ସମୁଦ୍ର ଭିତରେ ଏମିତି ତିଆରି ହୁଏ ବଡ଼ ବଡ଼ ପୋଲ। ଏହି ଉପାୟରେ ପାଣି ଭିତରେ ବନାଯାଏ ପିଲର୍ସ। ପୁରା ଉପାୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନଦୀ କିମ୍ବା ସମୁଦ୍ର ଉପରେ ଦେଇ ବ୍ରିଜରେ ଆପଣ କେବେ ନା କେବେ ଯାତ୍ରା କରିଥିବେ। ପାଣି ଭିତରେ ବଡ଼ ବଡ଼ ପିଲର୍ସ ନିର୍ମାଣ କରାଯାଇ ତା ଉପରେ ବ୍ରିଜ ବନାଯାଇଥାଏ। ହେଲେ ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି କି ଗଭୀର ଜଳ ଭିତରେ ଏତେ ବଡ଼ ଏବଂ ମଜବୁତ ପିଲର୍ସ କିପରି ତିଆରି କରାଯାଏ? ଚାଲନ୍ତୁ, ଏହି ଭିଡିଓରେ ଜାଣିବା କେଉଁ ଟ୍ରିକ୍ରେ ପାଣି ଭିତରେ ଏତେ ବଡ଼ ବଡ଼ ବ୍ରିଜ ତିଆରି କରାଯାଏ। ନଦୀ ବା ସମୁଦ୍ର ଉପରେ ବ୍ରିଜ ବନାଇବାକୁ ହେଲେ ପାଣି ଭିତରେ ପ୍ରଥମେ ପିଲର୍ସ ଗୁଡ଼ିକୁ ଛିଡ଼ା କରାଯାଇଥାଏ, ଯାହାକି ନିଜ ଉପରେ ଲକ୍ଷାଧିକ ଟନ୍ର ଭାର ଉଠାଇ ବର୍ଷ ବର୍ଷ ଧରି ଠିଆ ହୋଇ ରହିଥାନ୍ତି। ନଦୀରେ ବନୁଥିବା ପୋଲ ଅନେକ ପ୍ରକାରର ହୋଇଥାଏ, ଯେପରିକି ବିମ୍ ବ୍ରିଜ ପୋଲ, suspension bridge, arch bridge, movable bridge ଆଦି। ବ୍ରିଜର ଲୋକେସନ ଆଧାରରେ ଏହା କେଉଁ ପ୍ରକାର ତିଆରି କରାଯିବ ତାହା ବିଚାର କରାଯାଇଥାଏ। ଅର୍ଥାତ୍ ସବୁଠି ଗୋଟିଏ ପ୍ରକାର ବ୍ରିଜ ତିଆରି କରାନଯାଇ ଜାଗା ଆଧାରରେ ପୋଲ ତିଆରି କରାଯାଏ। ଅସଲରେ ପାଣି ଉପରେ ବ୍ରିଜ ବନାଇବା ଜମି ଉପରେ ପୋଲ ବନାଇବା ଠାରୁ ବହୁତ କଷ୍ଟକର ହୋଇଥାଏ। ନଦୀ ବା ସମୁଦ୍ରରେ ବ୍ରିଜ ବନାଇବା ପାଇଁ ହେଲେ କିଛି ବିଶେଷ କଥାର ଧ୍ୟାନ ଦେବାକୁ ପଡ଼ିଥାଏ। ପାଣିର ଗଭୀରତା, ପ୍ରବାହିତ ବେଗ ଓ ଦିଗ, ପାଣି ତଳେ ଥିବା ମାଟିର କ୍ୱାଲିଟି, ବ୍ରିଜ ବନାଇବା ନିମନ୍ତେ ପଡୁଥିବା ଭାର ଏବଂ ବ୍ରିଜ ବନିବା ପରେ ସେଥିରେ ଚାଲିବାକୁ ଥିବା ଗାଡ଼ିମାନଙ୍କର ଓଜନ ଆଦିକୁ ନେଇ ଗଭୀର ରିସର୍ଚ୍ଚ କରାଯାଇଥାଏ। ଏସବୁ ରିସର୍ଚ୍ଚ କମ୍ପ୍ଲିଟ୍ ହେବା ପରେ ହିଁ ପୋଲ ବନାଇବା କାମ ଆରମ୍ଭ ହୋଇଥାଏ। ଜମି ଭଳି ପାଣିରେ ପୋଲ ବନାଇବା ପାଇଁ ମଧ୍ୟ ପ୍ରଥମେ ନିଅଁ ପକାଯାଇଥାଏ। ପୁରା ପ୍ରୋଜେକ୍ଟରେ ସର୍ବପ୍ରଥମେ ନିଅଁକୁ ନେଇ ପ୍ଲାନ୍ ବନାଯାଇଥାଏ। ପାଣି ମଧ୍ୟରେ ରଖାଯାଉଥିବା ନିଅଁକୁ କପର ଡ୍ୟାମ୍ ବୋଲି କୁହାଯାଇଥାଏ। ଏହା ଦେଖିବାକୁ ଏକ ଡ୍ରମ୍ ଭଳି ହୋଇଥାଏ। ଷ୍ଟିଲର ବଡ଼ ବଡ଼ ପ୍ଲେଟ୍ ଦ୍ୱାରା ଏହାକୁ ମଜବୁତ କରି ବନାଯାଇଥାଏ। ଏହି ଡ୍ରମ୍କୁ ମେସିନ୍ ସାହାଯ୍ୟରେ ପାଣିର ମଧ୍ୟଭାଗରେ ଫିଟ୍ କରି ଦିଆଯାଏ। ଏହି ଡ୍ରମ୍କୁ ପାଣି ମଝିରେ ରଖିବା ଦ୍ୱାରା ପାଣି ଏହା ଆଖପାଖ ଦେଇ ବୋହିଥାଏ, କିନ୍ତୁ ଭିତରକୁ ପ୍ରବେଶ କରିନଥାଏ। ପ୍ରଥମେ ପିଲର ବନିବା ପରେ ବ୍ରିଜର ବାକି କାର୍ଯ୍ୟ ଆରମ୍ଭ କରାଯାଏ। କୌଣସି ବ୍ରିଜ ବନାଇବା ପାଇଁ ହେଲେ ଏହା କିପରି ଅତି କମରେ 100ରୁ 150 ବର୍ଷ ପର୍ଯ୍ୟନ୍ତ ଚାଲିବ, ସେଥିପ୍ରତି ଧ୍ୟାନ ଦିଆଯାଇଥାଏ। ବ୍ରିଜକୁ ମଜବୁତ କରି ଗଢ଼ାଯାଏ। ବୟସ ବଢ଼ିବା ସହ ବ୍ରିଜ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗେ। ତେବେ ଏହିଭଳି ଭାବେ ସମୁଦ୍ର ବା ନଦୀ ମଝିରେ ବିରାଟ ପିଲର୍ସ ନିର୍ମାଣ କରି ବ୍ରିଜ ଗୁଡ଼ିକୁ ଠିଆ କରାଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।